ଧାନ ସଂଗ୍ରହ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଉ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁହାଁମୁହିଁ। ବିଧାନସଭା ଗୃହରେ ତାରା ଅଭିଯୋଗ କରିଛନ୍ତି ଯେ ଯୋଗାଣ ମନ୍ତ୍ରୀ ବିଭିନ୍ନ ସ୍ଥାନରେ ଏଜେଣ୍ଟ ରଖି କଲେକ୍ସନରେ ମାତିଛନ୍ତି। ମନ୍ତ୍ରୀ ଠନଠନ ପାଇଁ ଏଜେଣ୍ଟ ରଖିଛନ୍ତି ବୋଲି କହିବା ସହିତ ସେମାନେ ମିଲର ଆଉ ଚାଉଳ ଗୋଦାମରୁ କଲେକ୍ସନ କରୁଛନ୍ତି ବୋଲି କହିଛନ୍ତି ତାରା। ଅନ୍ୟପକ୍ଷରେ ୟାର କଡ଼ା ଜବାବ ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ତାରା ସବୁବେଳେ ହାଲକା ମନ୍ତବ୍ୟ ଦିଅନ୍ତି, କଣ କୁହନ୍ତି ଜାଣନ୍ତିନି, ଭୋକ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ। ମୋ ବିଷୟରେ ଯାହା କହିଛନ୍ତି ମିଛ, ଆମ ସରକାର ଶୁଦ୍ଧ ଆଉ ପବିତ୍ର। ଏଥିସହ ଯଦି ସାହସ ଅଛି କଲେକ୍ସନ ଅଭିଯୋଗର ପ୍ରମାଣ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
କଲେକ୍ସନ ଠନ ଠନ କଥା କହୁଥିଲେ, ଠନ ଠନ ଧାନ ଦିଅ, ଠନ ଠନ ପାଇବ। ସେ ନିଜେ ପାଇବା ପାଇଁ ଠନ ଠନ କହିଲେ, ନିଜ ପାଇଁ ଠନ ଠନ କଥା କହିଲେ କି ଚାଷୀଙ୍କ ପାଇଁ ଠନ ଠନ କଥା କହିଲେ, ଏଇଟା ଲୋକ ଜାଣିପାରିଲେ ନାହିଁ। ଯାହା ଜଣା ପଡୁଛି, ଯେତେ ଗୋଦାମ ବାଲା ଅଛନ୍ତି, ଯେତେ ମିଲର୍ସ, ବହୁତ ମିଲର୍ସଙ୍କ ପାଖରେ ଏଜେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ କଲେକ୍ସନ ପାଇଁ, ଠନ ଠନ ପାଇଁ, କଲେକ୍ସନ ନାହିଁ, ଠନ ଠନ ପାଇଁ ଲୋକ ଅଛନ୍ତି, ଯାହାକି ବିଧାନସଭାରେ ଆଜି ଉଲ୍ଲେଖ କରିଛି ଏବଂ କିଛି ନାଁ ବି ନେଇଛି। ଠନ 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 ମନ୍ତ୍ରୀ ଯୋଉ କଥା କହୁଥିଲେ, ଏଇଟା ତାଙ୍କ ନିଜ ପାଇଁ ଠନ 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 କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସରୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି।
କେତେବେଳେ କାହାକୁ କ'ଣ କହିଦିଅନ୍ତି ତାର କିଛି ହିସାବ ନାହିଁ। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ ଦଳ। କାମ ସରକାର ଅତି ଶୁଦ୍ଧତାର ସହିତ, ଅତି ପବିତ୍ରତାର ସହିତ କାମ କରୁছে। ଠୋସ୍ ପ୍ରମାଣ ଅଛି, ତାହେଲେ ପ୍ରମାଣ ସେ ଦିଅନ୍ତୁ, ଆମେ ନିଶ୍ଚୟ କାରବାଇ କରିବା। କିଏ କଲେକ୍ସନ କଲା, କାହିଁକି କଲେକ୍ସନ କଲା।
ସେ କହିଲେ
କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବା ତାଙ୍କ ଚରିତ୍ର, ତାଙ୍କର ପ୍ରକୃତି। ସେ ପ୍ରମାଣ ଦିଅନ୍ତୁ, ପ୍ରକୃତରେ ପ୍ରମାଣ ଦେବେ ତାହେଲେ ଆମେ କିଏ କଲେକ୍ସନ କରିଛି, କାହା ନାଁରେ କଲେକ୍ସନ କରିଛି, ଆମେ ନିଶ୍ଚୟ ଆକ୍ସନ ନେବା।
ସେ କହୁଛନ୍ତି ସପ୍ଲାଏ ମନ୍ତ୍ରୀ କଲେକ୍ସନ କରୁଛନ୍ତି।
ନାଇଁ, ଏଟା ମିଛ କଥା। ଆମ ସରକାର କହିଲି ଶୁଦ୍ଧ ପବିତ୍ର। ଇଏ ସରକାର ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ନଥାଇ ଏଭଳି କହିବା ଅତି ଦୁର୍ଭାଗ୍ୟଜନକ ଜିନିଷ। ତାଙ୍କ ଭଳି ଜଣେ ଟାଣୁଆ ନେତା, ସେ ଆଗ ନିଜ ପାର୍ଟିରେ ନିଜର ଅବସ୍ଥାକୁ ସମ୍ଭାଳନ୍ତୁ।
ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ କେଉଁଭଳି ଭାବେ ଧାନ ସଂଗ୍ରହ ପ୍ରସଙ୍ଗକୁ ନେଇ ତାରା ବାହିନୀପତି ଆଉ କୃଷ୍ଣଚନ୍ଦ୍ର ପାତ୍ର ମୁହାଁମୁହିଁ ହୋଇଛନ୍ତି ଯେ ଯୋଗାଣ ମନ୍ତ୍ରୀ, ଇଏ ବାକ୍ ବିତଣ୍ଡା କଣ ଥିଲା?
ନିହାତି ଦେଖନ୍ତୁ ଯେ ଆଜି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେଉଥିଲା, ସେତେବେଳେ କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି ଏଭଳି ଏକ ବିସ୍ଫୋରକ ତଥ୍ୟ କଥା ସବୁ କହିଥିଲେ ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ ଯେ ଧାନ କିଣା ନାଁରେ ଦୁର୍ନୀତି ହେଉଛି ଏବଂ ବିଶେଷ କରିକି ସିଧାସଳଖ ସେ ମନ୍ତ୍ରୀଙ୍କ ଉପରେ ଅଭିଯୋଗ କରିଥିଲେ, ଯୋଗାଣ ମନ୍ତ୍ରୀ କଲେକ୍ସନ କରୁଛନ୍ତି ଏକଥା ମଧ୍ୟ କହିଥିଲେ ଏବଂ ତାଙ୍କ ପାଖରେ ପ୍ରମାଣ ଥିବା କଥା ମଧ୍ୟ ଉଲ୍ଲେଖ କରିଥିଲେ। ସିଧାସଳଖ ଭାବେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ ଧାନ କିଣାରେ କଲେକ୍ସନ ହେଉଛି ଏବଂ ବିଭିନ୍ନ ଏଜେଣ୍ଟ ଜରିଆରେ କଲେକ୍ସନ ହେଉଛି ଏ ଅଭିଯୋଗ ଆଣିଥିଲେ ଏବଂ ଦରକାର ପଡ଼ିଲେ ପ୍ରମାଣ ଦେବେ ବୋଲି ମଧ୍ୟ କହିଥିଲେ। ଅପରପକ୍ଷେ ଯଦି ଦେଖିବା, ଯୋଗାଣ ମନ୍ତ୍ରୀ ମଧ୍ୟ ତାରା ବାହିନୀପତିକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ଯଦି ତାଙ୍କ ପାଖରେ ପ୍ରମାଣ ଅଛି ତାହେଲେ ଦିଅନ୍ତୁ, ଶସ୍ତା ମନ୍ତବ୍ୟ ବା ଲଘୁ ମନ୍ତବ୍ୟ ଦିଅନ୍ତୁ ନାହିଁ। ତାରା ବାହିନୀପତି ପୂର୍ବରୁ ମଧ୍ୟ ଅନେକ ଲଘୁ ମନ୍ତବ୍ୟ ଦେଇଛନ୍ତି, ତେଣୁ ଲଘୁ ମନ୍ତବ୍ୟ ନ ଦେଇକି ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ ସେ ରଖନ୍ତୁ ଏବଂ ତାହା ସେଇ ପ୍ରମାଣ ଆଧାରରେ ଆକ୍ସନ ହେବ ଏବଂ ତଦନ୍ତ ହେବ ଏବଂ ଆକ୍ସନ ହେବ, ସେ କଥା ମଧ୍ୟ ଉଲ୍ଲେଖ କରିଥିଲେ। ଏବଂ ଯଦି ଦେଖିବା ଗୋଟେ ପ୍ରକାର ଯେ ଯଦିଓ ଯେତେବେଳେ ତାରା ବାହିନୀପତି ଗୃହରେ ବିବୃତ୍ତି ରଖୁଥିଲେ ସେତେବେଳେ ଉପସ୍ଥିତ ନଥିଲେ ଯୋଗାଣ ମନ୍ତ୍ରୀ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଗାଣ ମନ୍ତ୍ରୀ କଡ଼ାକଡ଼ି ଭାବେ ଏ କଥାକୁ କାଉଣ୍ଟର କରିଛନ୍ତି ଯେ ତାରାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ପ୍ରମାଣ ମଧ୍ୟ ମାଗିଛନ୍ତି। ଯଦି ପ୍ରମାଣ ଅଛି ତାହେଲେ ତଦନ୍ତ କରିବୁ, ତାପରେ ଆକ୍ସନ ମଧ୍ୟ ନିଆଯିବ। ତେଣୁ ତାରା ବାହିନୀପତି ଲଘୁ ମନ୍ତବ୍ୟ ନ ଦେଇକି ଯଦି ପ୍ରମାଣ ଅଛି
ତା ଉପରେ ପୁଣି ତାରାଙ୍କ ପ୍ରତିକ୍ରିୟା ଆସିପାରିଛି କି? ସେ କହିଛନ୍ତି ଯେ ପ୍ରମାଣ ଦିଅ କଲେକ୍ସନର ଯେଉଁ ଅଭିଯୋଗ ଆଣିଛ, ତ ତା ଉପରେ ତାରାଙ୍କ ପ୍ରତିକ୍ରିୟା ଆସିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାରାଙ୍କ ପ୍ରତିକ୍ରିୟା ଯଦିଓ ମିଳିନି, କିନ୍ତୁ ସ୍ପଷ୍ଟ ଭାବେ ତାରା ମଧ୍ୟ ପୂର୍ବରୁ ଯେତେବେଳେ ଅଭିଯୋଗ କରିଥିଲେ ସେ କଥା କହୁଥିଲେ ଯେ ଯଦି ପ୍ରମାଣ ମୋ ପାଖରେ ଅଛି ଏବଂ ଦରକାର ହୁଏ ଆବଶ୍ୟକ ତାହେଲେ ଦେଖେଇବି, ଏବଂ ଏକଥା ମଧ୍ୟ କହିଥିଲେ ଯଦି ପ୍ରମାଣ ନ ଦେଖେଇ ପାରେ ତାହେଲେ ରାଜନୀତି ମଧ୍ୟ ଛାଡ଼ିଦେବି, ଏକଥା ମଧ୍ୟ କହିଥିଲେ। ତେଣୁ ଦେଖିବାର କଥା ହଉଛି ଯେ ଯୋଗାଣ ମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ପରେ ତାରା ବାହିନୀପତି କଣ ପ୍ରମାଣ ରଖୁଛନ୍ତି, କଣ ପ୍ରମାଣ ଦଉଛନ୍ତି ରଖୁଛନ୍ତି ଏବଂ କଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି ଯେ ଯୋଗାଣ ମନ୍ତ୍ରୀଙ୍କ ଚ୍ୟାଲେଞ୍ଜକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ତାରା ବାହିନୀପତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପ୍ରତିକ୍ରିୟା ରଖିବେ ହୁଏତ ସ୍ପଷ୍ଟ ହବ ନିହାତି ତାଙ୍କର ପ୍ରତିକ୍ରିୟା କଣ ରହୁଛି।
ଓକେ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତାରା_କୃଷ୍ଣ_ମୁହାଁମୁହିଁ ଏବଂ ମନ୍ତ୍ରୀ କୃଷ୍ଣ ପାତ୍ର କଲେକ୍ସନରେ ମାତିଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ତାରା ବାହିନୀପତି, ଯାହାକୁ ଶସ୍ତା ଏବଂ ଅନେକ ସମୟରେ ଲଘୁ ମନ୍ତବ୍ୟ ଏଭଳି ଭାବେ ଦିଅନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।